ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ବାଲି ତୃତୀୟା ବ୍ରତ ପାଳନ କରାଯାଇଥାଏ। ଅଗଷ୍ଟ ମାସ 26 ତାରିଖ ମଙ୍ଗଳବାରରେ ପଡ଼ୁଛି ବାଲି ତୃତୀୟା ବା ଗୌରୀ ବ୍ରତ। ଏହି ବାଲି ତୃତୀୟା ବ୍ରତରେ ମହାଦେବ ଶିବ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଇଥାଏ। ଏହି ବ୍ରତ ମହିଳା ଏବଂ ପୁରୁଷ ଲୋକ ବି ଚାହିଁଲେ କରିପାରିବେ। ମୁଖ୍ୟତଃ ମହିଳାମାନେ ନିଜର ସ୍ୱାମୀ ଏବଂ ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ଏହି ବ୍ରତ କରିଥାନ୍ତି। ଅବିବାହିତ ଝିଅମାନେ ମଧ୍ୟ ବ୍ରତ କରିପାରିବେ। ବିବାହରେ ବିଳମ୍ବ ହେଉଛି କିମ୍ବା ସେମାନେ ମହାଦେବଙ୍କ ପରି ପତି ପାଇବାକୁ ଚାହାନ୍ତି, ତାହେଲେ ସେମାନେ ଏହି ମନସ୍କାମନା ରଖି ବାଲି ତୃତୀୟା ବ୍ରତ କରିପାରିବେ। ବ୍ରତର ପୂର୍ବଦିନ ଏକବାର ପାଳନ କରାଯାଏ। ବ୍ରତଧାରୀମାନେ ବ୍ରତ ପୂର୍ବଦିନ ଏକବାର ପାଳନ କରି ସେଦିନ ଅରୁଆ ଭୋଜନ ଗ୍ରହଣ କରିବେ। ଅରୁଆ ଅନ୍ନ ବା ଖେଚଡ଼ି ପ୍ରସ୍ତୁତ କରି ପ୍ରଥମେ ମହାଦେବ ଏବଂ ମାଆଙ୍କ ପାଖରେ ଭୋଗ ଲଗାଇବେ। ଭୋଗ ଲାଗି ସାରିଲା ପରେ ଆପଣ ଖାଇପାରିବେ ଏବଂ ବ୍ରତର ପରଦିନ ପାରଣ କରାଯାଇଥାଏ। ବ୍ରତ ଦିନ ବ୍ରତଧାରୀମାନେ ସକାଳୁ ଉଠି ସ୍ନାନ କରି ଅଳତା, ସିନ୍ଦୁର ଆଦି ଶୃଙ୍ଗାର ଆଦି ହୋଇସାରିଲା ପରେ ନଦୀ କିମ୍ବା ପୋଖରୀ କୂଳରୁ ଶୁଦ୍ଧ ବାଲି ଆଣିବେ। ସେହି ବାଲିରେ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା ହୋଇଥାଏ। ବ୍ରତଧାରୀମାନେ ଦିନ ଏବଂ ରାତି ସାରା ଉପବାସରେ ରହିବେ। ମା ପାର୍ବତୀ ଏହି ବାଲି ତୃତୀୟା କଠୋର ବ୍ରତକୁ କରିଥିଲେ ଏବଂ ମହାଦେବଙ୍କୁ ପତି ରୂପରେ ପାଇଥିଲେ। ତେଣୁ ବାଲି ତୃତୀୟା ବ୍ରତକୁ କଠୋର ବ୍ରତ ରୂପେ ଗଣନା କରାଯାଇଥାଏ। ସମ୍ପୂର୍ଣ୍ଣ ଉପବାସ କରି ମହାଦେବ ଏବଂ ମା ପାର୍ବତୀଙ୍କୁ ପୂଜା ଆରାଧନା କରିବେ। ଶୁଦ୍ଧ ଓଦା ବାଲିକୁ ଆଣି ଉପଯୁକ୍ତ ସ୍ଥାନରେ ବାଲିରେ ଶିବଲିଙ୍ଗ ପ୍ରସ୍ତୁତ କରିବେ ଏବଂ ଏକ ମୁଠା ବାଲିକୁ ନେଇ ଶିବଲିଙ୍ଗ ପାଖରେ ମା ପାର୍ବତୀଙ୍କ ନାମ ନେଇ ବାଲିଗୁଳାକୁ ରଖିବେ। ଏହି ପୂଜା ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ କରିପାରିବେ, ନଚେତ୍ ନିଜେ ମଧ୍ୟ ଏହି ପୂଜା କରିପାରିବେ। ପୂଜା କରିବା ଆଗରୁ ବ୍ରତ ପାଇଁ ସଂକଳ୍ପ କରିବେ। ଶିବଲିଙ୍ଗ ପ୍ରତିଷ୍ଠା ପରେ ମହାଦେବଙ୍କୁ ଚନ୍ଦନ, ଫୁଲ, ବେଲପତ୍ର ଆଦି ଦେବେ ଏବଂ ମାଆଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ, ସମସ୍ତ ପ୍ରକାର ଶୃଙ୍ଗାର ଜିନିଷ ଯଥା ଅଳତା, ଶଙ୍ଖା ଆଦି ଦେବେ ଏବଂ ବସ୍ତ୍ର ଦେବେ। ପୂଜା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ଏହି ପୂଜାରେ କେବଳ ଫଳ ଭୋଗ ଲାଗି ହୋଇଥାଏ, ପାକ ଖାଦ୍ୟ ଭୋଗ ଲାଗି ହୁଏ ନାହିଁ। ତେବେ ସମସ୍ତ ପ୍ରକାର ଫଳ ଆଣି ଭୋଗ ଲଗାଇବେ। ପୂଜା ସ୍ଥାନରେ ଦୀପ, ଝୁଣା, କର୍ପୂର ଆଳତି କରିବେ। ବାଲି ତୃତୀୟା ବହି ମଧ୍ୟ ମିଳୁଛି। ଯଦି ଏହି ବହି ଅଛି, ତେବେ ଏହି ବହିକୁ ପାଠ କରିପାରିବେ। ମହାଦେବ ଏବଂ ମା ପାର୍ବତୀଙ୍କ ଜପ କରିବେ। ଏହି ପୂଜା ସକାଳେ କିମ୍ବା ସନ୍ଧ୍ୟା ସମୟରେ ମଧ୍ୟ କରିପାରିବେ। ଆପଣଙ୍କ ସୁବିଧା କ୍ରମେ ପୂଜା କରିପାରିବେ। ବ୍ରତର ପରଦିନ ଶ୍ରୀ ଗଣେଶ ଚତୁର୍ଥୀ। ଏହି ଦିନ ଆପଣ ପାରଣ କରିବେ। ପାରଣ କରିବା ପାଇଁ ସକାଳୁ ଉଠି ସ୍ନାନ କରିବେ। ସ୍ନାନ କରିସାରିଲା ପରେ ମହାଦେବ ଏବଂ ମା ପାର୍ବତୀଙ୍କୁ ପୂଜା କରିବେ। ପଞ୍ଚାମୃତ କରି ଭୋଗ ଲଗାଇବେ। ପୂଜା ସରିଲା ପରେ ପଞ୍ଚାମୃତ ପାଇଲା ପରେ ବ୍ରତ ପୂର୍ଣ୍ଣ ହୋଇଥାଏ ଏବଂ ବ୍ରାହ୍ମଣଙ୍କୁ ମଧ୍ୟ ଦାନ ଦକ୍ଷିଣା ଦେଇପାରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।